ମହାବିକାଶ ଅଗାଡ଼ିରେ ବିବାଦ, ବିଧାନ ପରିଷଦ ପ୍ରାର୍ଥିତ୍ୱ ନେଇ କେ। ଏହି ବିବାଦର ମୂଳରେ ଅଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। କାର୍ଯ୍ୟକାଳ ସରୁଥିବା ମହାରାଷ୍ଟ୍ରର 10 ଜଣ ଏମ୍ଏଲ୍ସିଙ୍କ ମଧ୍ୟରେ ଉଦ୍ଧବ ଠାକରେ ଅଛନ୍ତି। ତାଙ୍କୁ ପୁଣି ନିର୍ବାଚିତ କରିବାକୁ ମହାବିକାଶ ଅଗାଡ଼ି ଅନ୍ତର୍ଗତ କଂଗ୍ରେସ ଓ ଏନ୍ସିପି ସମ୍ମତ ଅଛନ୍ତି। ଏନେଇ ଉଦ୍ଧବ ମଧ୍ୟ ସବୁଜ ସଂକେତ ଦେଇଥିଲେ। ମାତ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପରେ ଉଦ୍ଧବ ନିଜ ବଦଳରେ ଆମ୍ବାଦାସ ଦାନବେଙ୍କୁ ପ୍ରାର୍ଥୀ କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଏହା ମାନିବାକୁ କଂଗ୍ରେସ ରାଜି ନୁହେଁ। ଏଭଳିକି ନିଜେ ପ୍ରାର୍ଥୀ ଦେବାକୁ ମଧ୍ୟ କଂଗ୍ରେସ ଇଙ୍ଗିତ ଦେଇଛି। ବିଧାନ ପରିଷଦ ସଭ୍ୟ ନିର୍ବାଚନ ପାଇଁ ବିଧାନସଭା ସଭ୍ୟମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜରେ ଶାସକ ମେଣ୍ଟ ମହାୟୁତିର ଦବଦବା ରହିଛି। ଖାଲି ପଡୁଥିବା ବିଧାନ ପରିଷଦର 10ଟି ଆସନରୁ ବିଧାନସଭାରେ ସ୍ଥିତି ଅନୁସାରେ ବିଜେପି 6ଟି, ଶିବସେନା ସିନ୍ଦେ ଗୋଷ୍ଠୀ 2ଟି, ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ଗୋଟିଏ, ଏମ୍ଭିଏ ଗୋଟିଏ ଆସନ ଜିତିପାରେ। ଏବେ କଂଗ୍ରେସ ପ୍ରାର୍ଥୀ ଦେଲେ ମହାବିକାଶ ଅଗାଡ଼ି ଜିତିବାକୁ ଥିବା ଗୋଟିଏ ଆସନରେ ପ୍ରତିଦ୍ୱନ୍ଦିତା ହେବ। ଫଳରେ ଶିବସେନା ଉଦ୍ଧବ ଗୋଷ୍ଠୀ ଓ କଂଗ୍ରେସ ବଦଳରେ ମହାୟୁତି ଏହି ଆସନ ଜିତିବାର ଅଧିକ ସମ୍ଭାବନା ରହିଛି। Bureau report, Kanak news.